Hello friends, good morning. ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ ରାଉତରାୟ କଲୋନୀର ସମସ୍ତେ ଦେଖନ୍ତୁ। ସମସ୍ତେ ମାନେ ଅଧା ଯାଉଛୁ, ଅଧା ମନା କଲେ ଯିବା ପାଇଁ ଖରା ପାଇଁ। ଆଉ ଆମର ମେନ୍ ଯିଏ ସେ ନାହାନ୍ତି, ଯାଇଛନ୍ତି ମା ଘରକୁ। ତେଣୁ ହଠାତ୍ ପ୍ରୋଗ୍ରାମ୍, ହଠାତ୍ ଗୋଟେ ଜାଗା ଆମେ ବାହାରିଛୁ। ଦେଖିଲେ ଆପଣ ଜାଣିବେ, ଏନ୍ଜୟ କରନ୍ତୁ। ଆଉ ଆମେ ବହୁତ ସାରା ମିସ୍ କରୁଛୁ ସନ୍ଧ୍ୟାକୁ। ଆଉ ତାମାନେ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ଆମେ ତାଙ୍କୁ ଛାଡ଼ିକିରି ବାଧ୍ୟ ହେଇକି ଯାଉଛୁ। ଛୁଆମାନଙ୍କର ସ୍କୁଲ ଖୋଲିଗଲା ପ୍ରଭୁର, ତେଣୁକି ଆମେ ଏଇଟା ବାହାରିଲୁ ହଠାତ୍ରେ। ରାତିରେ ପ୍ରୋଗ୍ରାମ୍, ସକାଳୁ ଏଇଟା ଆମର ହେଇଗଲା। ଆଉ ବର୍ଷେ ଆଗରୁ ଆମର କଥା ହେଉଥିଲୁ ଯିବୁ ଯିବୁ ବୋଲି, ଯାଇପାରୁନଥିଲୁ। ତାହେଲେ ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ ଆଉ ସମସ୍ତେ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ପକେଇବେ, କିନ୍ତୁ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ଦେଖି ବିନା ସ୍କିପ୍ରେ ଦେଖିବେ, ତାହେଲେ ବହୁତ ସାରା ଏନ୍ଜୟ କରିବେ। ଆମର ଗାଡ଼ିରେ ଦୁଇ ତିନି ଜଣଙ୍କର କମି ଆମେ ବହୁତ ମିସ୍ କରୁଛୁ, ମେନଲି ଆମର ଏଇ ସନ୍ଧ୍ୟା ଆଉ ଲିତୁର। ଆଉ ଦେଖନ୍ତୁ, ଏଇଟା ଅତାବିରାରେ ଟିକେ ପହଞ୍ଚିକିରି ଟିଫିନ୍ ଫିଫିନ୍ କରିବା ପାଇଁ ସବୁ ଓହ୍ଲେଇ ପଡ଼ିଲୁ। ଏଇଠି ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଅଛି, ଛୋଟ ହୋଟେଲ କିନ୍ତୁ ବହୁତ ଟେଷ୍ଟି। ଦୋସା, ଇଡ଼ଲି, ସାମ୍ବର ସବୁ ବହୁତ ଭଲ ଲାଗେ। ଯେବେ ଏପଟେ ଆମେ ଯାଉଁ ପଦମପୁର, ଏଇଠି ଖାଇକି ଯାଉଁ ଆଉ ବହୁତ ଭଲ ଲାଗେ। ଆଉ ଛୋଟଟେ ହୋଟେଲ କିନ୍ତୁ ବହୁତ ଭିଡ଼ ଭଡ଼କା ହୁଏ ଆଉ ବହୁତ ଟେଷ୍ଟି ଖାନା ତାର। ଆମେ ଜଣକୁ ବହୁତ ମିସ୍ କରୁଛୁ, ଆୟାନଟା ଆମର ନାହିଁ ସେ, ନହେଲେ ସେ ବେଶୀ ଏନ୍ଜୟ କରିଥାନ୍ତା। ଆଉ ସମସ୍ତେ ବସିଗଲୁ ଏଇଟା, ଯେ ଯାହାର ଅର୍ଡ଼ର ଦେଇକି। ଆଉ ଏଇ ଦେଖନ୍ତୁ, ଛୋଟ ହୋଟେଲଟେ ହେଲେ ବି ବହୁତ ଭିଡ଼ ରହୁଛି ଆଉ ଟେଷ୍ଟି ତା ଖାନା ବହୁତ ଟେଷ୍ଟି, ଭଲ କ୍ୱାଣ୍ଟିଟି ଦିଏ, ତେଣୁକି ଭିଡ଼ ବହୁତ ହୁଏ। ଏଇଟା ଖାଇସାରିଲା ପରେ ଆମେ ସିଧା ଡାଇରେକ୍ଟ ବାହାରି ପଡ଼ିଲୁ ଆମ ଛତିଶଗଡ଼। ରାସ୍ତାର କେତେଟା ଭିଡ଼ିଓ ମୁଁ ଯିବା ରାସ୍ତା ଛତିଶଗଡ଼ ଏଣ୍ଟ୍ରି କଲା ପରେ କେତେଟା ଭିଡ଼ିଓ ଉଠେଇ ଦେଇଛି। ବୋର୍ ଲାଗୁଥିଲା ତ ଅମିତକୁ ସମସ୍ତେ ରିକ୍ୱେଷ୍ଟ କଲାଠୁ ସେ ଗୋଟେ ଗୀତ ଗାଉଛନ୍ତି। ଆପଣମାନେ ଗୀତଟା ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ।
न जाने मेरे दिल को क्या हो गया, अब तो ये काफी खो गया। न जाने मेरे दिल को क्या हो गया, अब तो ये काफी खो गया, हो गया है तुझको है प्यार सजना, रंग करे का सजना, दिल सजना, दिल सजना। ला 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 ला। अब मुझे रात दिन तुम्हारा ही ख्याल है, क्या करूं प्यार में दीवानों जैसा हाल है, दीवानों जैसा हाल है, तुम्हारा इंतजार। ओ आ, ला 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 ला, तुमको देखे बिना चैन चलता नहीं, जादू है कैसा चलो।
यशोमती मैया से बोले नंदलाला, राधा क्यों गोरी मैं क्यों काला, राधा क्यों गोरी मैं क्यों काला। बोले मुस्काते मैया सुनो मेरे प्यारी, बोले मुस्काते मैया सुनो मेरे प्यारी, गोरी हुई राधिका से मैंने टकरारी, गोरी हुई राधिका से मैंने टकरारी, लडीला कन्हैया मेरा ओ, लडीला कन्हैया मेरा काली सुंधी वाला, इसीलिए काला। यशोमती मैया से बोले नंदलाला, राधा क्यों गोरी मैं क्यों काला, राधा क्यों गोरी।
ଏଇଟା ବାଟରେ କିଙ୍କାରୀ ଡ୍ୟାମ୍ ପଡ଼ିଲା, ସେଇଠି 5 ମିନିଟ୍ ଓହ୍ଲେଇକି ପିଲାମାନେ ଫ୍ରେଶ୍ ହେଲେ, ତାପରେ ପୁଣି ବାହାରି ପଡ଼ିଲୁ। ବହୁତ ଗରମ ଥିଲା। ଆଉ ସାଙ୍ଗମାନେ, ଆମେ କିଙ୍କାରୀ ଡ୍ୟାମ୍ ଏଇ ପାଖରେ ଗୋଟେ ଘଣ୍ଟେଶ୍ୱରୀ ମନ୍ଦିର ଥିଲା, ସେଇଠି 5 ମିନିଟ୍ ରହିକିରି ମାଆଙ୍କୁ ବାହାରୁ ବାହାରୁ ଦର୍ଶନ କରିକି ପୁଣି ପିଲାମାନେ ଫ୍ରେଶ୍ ହେଲେ, ତାପରେ ବାହାରି ଗଲୁ। ଆଉ ଏତେ ଗରମ ଥିଲା ଯେ ପୁରା 5 ମିନିଟ୍ ବି ରହିବା ମୁସ୍କିଲ। ଆଉ ଦେଖନ୍ତୁ, ଛତିଶଗଡ଼ ଇଟା ଭାଟି କେମିତି ପୁରା ପିରାମିଡ଼ ଟାଇପ୍ର ହେଇଛି। ତ ଆମେ ଏଇ ପ୍ରକାର ଦେଖୁନଥିଲୁ, ଦେଖିନଥିଲି କେବେ ମୁଁ। ଆମର ତ ସ୍କୋୟାର ଟାଇପ୍ର ଆମର ସାଇଡ଼୍ରେ କରାହୁଏ। ତ ଫେର୍ 5 ସେକେଣ୍ଡ ଲାଗି ରଖା ହେଇକି ଭିଡ଼ିଓଟା ବନେଇଲି। ଆଉ ପୁରା ଚାରିଆଡ଼ ପରିବେଶଟା ପୁରା ପାହାଡ଼ ପାହାଡ଼ ପାହାଡ଼, ସେପଟେ ପାଣି ଅଛି ବୋଧେ ଜଣାପଡ଼ୁଛି ଯେମିତିକି। ଆଉ ବହୁତ ସୁନ୍ଦର ଚାରିଆଡ଼ର ଭିୟୁଟା ବହୁତ ଭଲ ଥିଲା, ତେଣୁ ମୁଁ ଭିଡ଼ିଓଟା ବନେଇ ଦେଇଛି। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ଏଇଟା 2ଟା 3ଟା ବ୍ଲଗ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆହୁରି 10-15 ମିନିଟ୍ର ରାସ୍ତା ଅଛି, ଆମେ ଚନ୍ଦ୍ରହାସିନୀ ପହଞ୍ଚିଯିବୁ। ଆଉ ମୋର ବାହାଘରର ପୁରା 23 ବର୍ଷ ହେଇଗଲା, ଖାଲି ଚନ୍ଦ୍ରହାସିନୀ ଯିବି ବୋଲି ୱେଟ୍ କରିଥିଲି। ଆଉ 23 ବର୍ଷ ପରେ ଯାଇକି ଏଇଟା ଚନ୍ଦ୍ରହାସିନୀ ଯାଉଛି। ତ ମାଆଙ୍କ ବୁଲାବା ଆସିନଥିଲା, ଏବେ ମାଆଙ୍କ ବୁଲାବା ଆସିଲା ଆଉ ଏଇଟା ମୁଁ ଯାଉଛି। 23 ବର୍ଷର ୱେଟ୍ କରିବା ପରେ ଯଦି ମୋତେ ଗୋଟେ ଜାଗା ଯିବା ପାଇଁ ପଡ଼ୁଛି, ଭାବନ୍ତୁ କେତେ ତ ମାଆଙ୍କର ତାମାନେ କୃପା ନଥିଲା ମୋ ଉପରେ, ଏବେ କୃପା ହେଇଛି ତ ଆମେ ଯାଉଛୁ। ଏ ଦେଖନ୍ତୁ, ଛତିଶଗଡ଼ ଡ୍ୟାମ୍ ହେଲା ପରେ ପାଣି ଚାରିଆଡ଼େ ପାଣି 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 ପୁରା ଭର୍ତ୍ତି, ଆଉ ବହୁତ ସୁନ୍ଦର ଲାଗୁଛି। ଆଗରୁ ଶୁଖିଲା ରହୁଥିଲା, ଆମର ହୀରାକୁଦ ଡ୍ୟାମ୍ରେ ଯାଇକି ସବୁ ପାଣି ପଡ଼ୁଥିଲା। ଏବେ ଛତିଶଗଡ଼ ଯେଉଁ ଡ୍ୟାମ୍ଟା ହେଲା, ସେକେଣ୍ଡ ଡ୍ୟାମ୍ଟା ହେଲା, ପାଣି ପୁରା ଆମର ଆଡ଼େ ଶୁଖିଲା। ଆଉ ଏପଟେ ଦେଖନ୍ତୁ କେତେ ପାଣି, ପୁରା ଚାରିଆଡ଼େ ପାଣି, ବହୁତ ସୁନ୍ଦର ଦେଖାଯାଉଛି ପୁରା। ଆଉ ଗୋଟେ ବ୍ରିଜ୍ କାମ ହେଉଛି, ତେଣୁ ଗାଡ଼ି ମାନେ ସ୍ଲୋ ଯାଉଛି, ପୁରା ଟ୍ରାଫିକ୍ ଜାମ୍।
ରାସ୍ତା କାମ ଚାଲିଛି।
ଠିକ୍ରେ ଆମେ 15-20 ମିନିଟ୍ ରହିଗଲୁ। ଆଉ ଟ୍ରକ୍ ପଛଆଡ଼େ ଯାହା ଯାହା ଲେଖା ହେଇଥିଲା ସେଇଟା ପଢ଼ି ପଢ଼ି ଆମେ 15 ମିନିଟ୍ ପୁରା କଟେଇଲୁ। ଭଲ ମଜା ଲାଗିଲା କମେଣ୍ଟ ଗୁଡ଼ା ପଢ଼ି, ଏଇ ଯେଉଁ ଥାଏ ସାଇରୀ ଗୁଡ଼ା ପଢ଼ିକି। ଆଉ ଆମର ଆସିଗଲେ ଆମର ସାଇଡ଼୍ରେ ଆମର ଗ୍ରୁପ୍, ଆମର ଯେଉଁ ଇଏ କାର୍ରେ ଆସୁଥିଲେ, ଫାଷ୍ଟ କାର୍ରେ ଆଉଥିଲେ, ସେମାନେ ପହଞ୍ଚିଗଲେ। ତାପରେ ପୁଣି ବାହାରି ପଡ଼ିଲୁ। ଦେଖନ୍ତୁ କେତେ ପାଣି, ଆମେ ପୁରା ଶୁଖିଲା ହେଇକି ପଡ଼ିଛୁ, ମରୁଭୂମିରେ ପଡ଼ିଲା ଭଳି ଆମର ପଶ୍ଚିମ ଓଡ଼ିଶା ପଡ଼ିଛି। ଆଉ ସବୁ ପାଣି ଛତିଶଗଡ଼ରେ ବନ୍ଧା ହେଇକି ରହିଯାଇଛି। ଏଇ ପାଣି ଗୁଡ଼ା ଯଦି ଡ୍ୟାମ୍, ସେକେଣ୍ଡ ଡ୍ୟାମ୍ ହେଇନଥାନ୍ତା ଛତିଶଗଡ଼ରେ, ସବୁ ପାଣି ଆମର ହୀରାକୁଦକୁ ଯାଆନ୍ତା, ହୀରାକୁଦ ଡ୍ୟାମ୍କୁ, ଆଉ ଆମ ଆଡ଼େ ବି ଏମିତି ପାଣି ରୁହନ୍ତା। ଆଉ ଏଇଟା ମାଆଙ୍କ ପାଖରେ ପହଞ୍ଚି ଆସି ଗଲୁ ତାଙ୍କ ଜାଗାରେ। ଆଉ ମୋର ବହୁତ ବର୍ଷର ସ୍ୱପ୍ନଟା ପୁରା ହେଇଛି। 23 ବର୍ଷର ସ୍ୱପ୍ନଟା, କେବେ ଆସିନଥିଲି, ପୁରା ସବୁବେଳେ କହୁଥିଲି, ନହେଲେ ଏଇ ବର୍ଷ ନିଶ୍ଚୟ ମୁଁ ଏକା ହେଲେ ପଳେଇ ଆସିଥାନ୍ତି। ଏଇଠି ମାଆଙ୍କ ପାଇଁ ଭୋଗ ନିଆହେଲା, ତାପରେ ବାହାରି ଗଲୁ। ଆଗରୁ କହୁଥିଲେ ସବୁଆଡ଼େ ତା ମାନେ ଖରା ଖରା ଥିଲା, ଖରାରେ ଯାଉଥିଲେ। ଏବେ ସିଟ୍ର ଛାଉଣି ହେଇଯାଇଛି ଚାରିଆଡ଼େ, ବହୁତ ଭଲ ଲାଗୁଛି। ତାହେଲେ ଆପଣମାନେ, ଆମେ ତ ଏନ୍ଜୟ କରୁଛୁ, ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଆମେ ଦେଖ ଦେଖ ଦେଖ, ଏତେ ମେହନତ କରି ଆଇଛ ଖରାରେ। ଆମେ ଖାଇ
ଏଇଟା ଦେଖନ୍ତୁ, ଆମେ ମାଆଙ୍କର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲୁ। ଆଉ କାନ୍ଥରେ ଉପରେ ପୁରା ଚାରିଆଡ଼େ ମାଆଙ୍କର ମୂର୍ତ୍ତି ଗୁଡ଼ା ବିଭିନ୍ନ ଅବତାରର କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ମାଆଙ୍କର ସବୁ କାରୁକାର୍ଯ୍ୟ ଫାଷ୍ଟରୁ ଯେତେ ଅଛି। ଆଉ ଭିତରକୁ ଭିତରକୁ ଯିବା, ଆହୁରି ସବୁ ଦେଖିକି ଏନ୍ଜୟ କରିବା। ତାହେଲେ ଚାଲନ୍ତୁ ଆଗକୁ ଆଗକୁ। ସାଇଡ଼୍ ଭ୍ୟୁରେ ବହୁତ ଗୁଡ଼ିଏ ରାମାୟଣ, ମହାଭାରତ, କୃଷ୍ଣଙ୍କ ଲୀଳା ସବୁ ଜିନିଷର ସିମେଣ୍ଟରେ ବନା ହେଇଛି କାରୁକାର୍ଯ୍ୟ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଗୋପୀ ଯେଉଁ ବସ୍ତ୍ର ହରଣ କରିଥିଲେ ଗୋପୀଙ୍କର, ସେଇଥିର ବି ମୂର୍ତ୍ତି ସବୁ କରାହେଇଛି ଆଉ କିଛିଟା ସେଇଠି ଅଛି, ବହୁତ ଭଲ ଲାଗୁଛି। ତାପରେ ସୀତାଙ୍କର ଆମର ସତୀ ଯେଉଁ ତାଙ୍କର ଯଜ୍ଞ କୁଣ୍ଡରେ, ବାପାଙ୍କର ଯଜ୍ଞ କୁଣ୍ଡରେ ଯେଉଁ ଦେହ ତ୍ୟାଗ କରିଥିଲେ, ଶିବ ତାଙ୍କୁ କାନ୍ଧରେ ଧରିକି ତାଣ୍ଡବ ନୃତ୍ୟ କରିଥିଲେ, ସେଇଥିରୁ ବି କିଛି ଭ୍ୟୁ ଅଛି। ଆଉ ମହାଭାରତର ଦ୍ରୌପଦୀଙ୍କ ବସ୍ତ୍ରହରଣ, ସେଇଥିର ବି ଅଛି। ଏମିତି ବହୁତ ଗୁଡ଼ିଏ ଅଛି, ଦି ସାଇଡ଼୍ରେ ଅଛି ଆଉ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ସିମେଣ୍ଟରେ କରାହେଇଛି, କିନ୍ତୁ ଆଖିରେ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି ପୁରା। ଚାଲନ୍ତୁ ଆଉ ଆଗକୁ ଯିବା, ଆଗକୁ ଯିବା, ଆହୁରି କ'ଣ କ'ଣ ସବୁ ହେଇଛି ଗୋଟେ ଗୋଟେ କରି ଦେଖିବା। ଆଉ ଉପର କାରୁକାର୍ଯ୍ୟ ବି ଭଲ ହେଇଛି ଆଉ ଗରମ ବି ଏତେ ଲାଗୁନି। ଚାରିଆଡ଼େ ଗୋଟେ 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 ମଝି ମଝିରେ ଫ୍ୟାନ୍ ସବୁ ଅଛି। ଏବେ ଆମେ ପୁରା ମାଆଙ୍କର ଦ୍ୱାର ପାଖକୁ ପହଞ୍ଚିଗଲୁ ଆଉ ଏଇଠି ଆମର ଫୋନ୍ଟା ବନ୍ଦ ହେବ, ଭିଡ଼ିଓ ସୁଟିଂ ଏଲାଉ ନାହିଁ। ଏଇଟା ବ୍ୟାକ୍ ସାଇଡ଼୍ରେ ମୁଁ ଭିଡ଼ିଓ ଉଠେଇଲି। ଆଉ ଛୁଆମାନେ କଏନ୍ ଚିପକଉଥିଲେ। ଏଇଠି ମ୍ୟାଗ୍ନେଟ୍ ଇଏ ଅଛି, କଏନ୍ ଦେଲେ ସେଇଟା ଚିପ।